ସୁପରମାର୍ଟ ଭିତରକୁ ଯାଇ ଭେଁ ଭେଁ ହୋଇ କାନ୍ଦୁଛନ୍ତି ପୁରା ପରିବାର।
କିଛି ଯାହା ହେଇଛି ତାକୁ ଆମେ ସମ୍ଭାଳିବାର ଅଛି।
ସବୁ ଜଳି କୋଟି କୋଟି ଟଙ୍କା ପାଉଁଶ ହୋଇଯାଇଛି। ଭିତରୁ ଶୁଭୁଛି ଟଙ୍କା ପୋଡ଼ାର ସେ ବିକଟାଳ କାନ୍ଦର ଚିତ୍କାର।
କିଛି
ଛାତିକୁ ପିଟି ମୁଣ୍ଡକୁ ବାଡ଼େଇ କାନ୍ଦୁଛନ୍ତି। ସବୁ କିଛି ଆଜି ସରିଯାଇଛି। ପାଉଁଶକୁ ଧରି ତଳେ ବସି ପଡ଼ୁଛନ୍ତି ପରିବାର ଲୋକ, କାରଣ ଆଉ କିଛି ନାହିଁ, ସବୁ କିଛି ପାଉଁଶ ହୋଇଯାଇଛି। ଚାରିଆଡ଼େ ଖାଲି ଭାସୁଛି କୋଟି କୋଟି ଟଙ୍କାର ପାଉଁଶ। ଜୀବନ ସାରାର ପରିଶ୍ରମ, ସବୁ ସଫଳତା ଆଜି ପାଉଁଶରେ ପରିଣତ ହୋଇଯାଇଛି। ଜୀବନ ସାରା କଷ୍ଟ କରି ଯେଉଁ ଟଙ୍କା ରୋଜଗାର କରିଥିଲେ, ଗୋଟିଏ ଥରକରେ ସବୁ ଆଜି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏକଥାକୁ କେମିତି ବା ସେମାନେ ସମ୍ଭାଳିବେ? ସେଥିପାଇଁ ଚିତ୍କାର କରି କାନ୍ଦୁଛନ୍ତି ସମସ୍ତେ, ମୁଣ୍ଡକୁ ପିଟି ଭାଙ୍ଗି ପଡ଼ୁଛନ୍ତି। ଏ ପାଉଁଶକୁ ଦେଖି ପୁରା ପରିବାରର ମନ ଆଜି ଜଳି ଯାଉଛି। ଭେଁ ଭେଁ ହୋଇ କାନ୍ଦୁଛନ୍ତି ସମସ୍ତେ। ଏସବୁ କ'ଣ ପାଇଁ କଲ ବୋଲି ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ସୁପରମାର୍ଟ ପୋଡ଼ିଗଲା ପରେ ତା ଭିତରର ଦୃଶ୍ୟ। ସବୁ କିଛି ଜଳି ପୋଡ଼ି ପାଉଁଶରେ ପରିଣତ ହୋଇଯାଇଛି। କୋଟି କୋଟି ଟଙ୍କାର ସବୁ ଜିନିଷ ପୋଡ଼ି ଆଜି ଭସ୍ମ ହୋଇଯାଇଛି। ଚାରିଆଡ଼େ ସବୁ ପରିଶ୍ରମର ପାଉଁଶ ଗଦା ପଡ଼ି ରହିଛି। ଏ ଦୃଶ୍ୟକୁ ଦେଖିଲେ ଛାତି ଫାଟି ପଡ଼ିବ। ଯେଉଁ ସୁପରମାର୍ଟକୁ ଝାଳ ବୁହା ଧନରେ କରିଥିଲେ, ସେଇ ସୁପରମାର୍ଟ ଆଖି ସାମ୍ନାରେ ଜଳିଯିବ। କୋହ କେମିତି ବା ସମ୍ଭାଳିବ? ସେଥିପାଇଁ ତ ଲୁହର ବନ୍ୟା ବିଲକୁଲ ବି ଥମୁନାହିଁ, କାରଣ ତାଙ୍କ ପାଖରୁ ଆଜି ସବୁ କିଛି ଚାଲିଯାଇଛି। ସୂଚନା ମୁତାବକ, ଦୀର୍ଘ 21 ଘଣ୍ଟା ପରେ ସୁପରମାର୍ଟରୁ ନିଆଁ ଲିଭିଛି। ହୁତୁହୁତୁ ଜଳୁଥିବା ନିଆଁ ଏବେ ଶାନ୍ତ ପଡ଼ିଯାଇଛି। ଅଗ୍ନିଶମ ବିଭାଗର ବହୁତ ଚେଷ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ରୋବୋଟ ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯାଇଛି। ତେବେ ଅଗ୍ନିଶମ ବିଭାଗର କହିବା ମୁତାବକ, ସୁପରମାର୍ଟରେ ଅଗ୍ନି ନିରାପକ ଆଇନକୁ ଉଲ୍ଲଂଘନ କରାଯାଇଛି। ସୁପରମାର୍ଟରେ ମାତ୍ର ଗୋଟିଏ ଦ୍ୱାର ଥିଲା, ଏମର୍ଜେନ୍ସି ପାଇଁ କିଛି ବାଟ ନଥିଲା, ଯାହା ପାଇଁ ଏତେ ସବୁ କ୍ଷୟକ୍ଷତି ହୋଇଗଲା। ସବୁଠାରୁ ବଡ଼ କଥା ହେଉଛି, ନିଆଁ ଏବେ ସବୁ କିଛି ଛାରଖାର କରି ପକାଇଛି। ସୁପରମାର୍ଟର ଛାତଟି ମଧ୍ୟ ଫାଟି ଆଁ କରିଛି। କେତେବେଳେ ଭୁଶୁଡ଼ିବ କହିହେବ ନାହିଁ। Bureau report, Argus digital.